ସମସ୍ତଙ୍କୁ ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକଗଣ, Additional Chief Secretary, Vice Chairman BDA, ସମସ୍ତ ଅଫିସର୍ସ ବୃନ୍ଦ, 5Tର ସଚିବ ଆଉ ସମସ୍ତ ଗେଷ୍ଟ ଉପରେ ଅଛନ୍ତି ଆଉ ମୋ ସାମ୍ନାରେ ବସିଥିବା ସମସ୍ତଙ୍କୁ ମୁଁ ଆଉଥରେ ପ୍ରଣାମ ଜଣେଇକରି ମୋ ବକ୍ତବ୍ୟ ଆରମ୍ଭ କରୁଛି। ଆଜି ଗୋଟେ ଐତିହାସିକ ଦିନ। ଆଜି ଗୋଟେ ବହୁତ ଗର୍ବିତ ଆଉ ବଡ଼ ଦିନ ଓଡ଼ିଶା ପାଇଁ, କାହିଁକି ନା ଏଇ ଯେଉଁ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ଆମେ ଯେଉଁଟାକୁ ସ୍ୱପ୍ନ ଭାବିଥିଲେ, ସେଇଟା ଆଜି ପୂରଣ ହେଲା। ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଏଇ ପ୍ରକାର ଗୋଟେ ଟ୍ରାନ୍ସପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ଆମେ ପାଇପାରିଛେ ଏବଂ ପୁରା ଦୁନିଆରେ ଏଇଟାକୁ ସମସ୍ତେ ଆଜି ଦେଖୁଥିବେ ଆଉ ଅନୁଭବ ବି କରୁଥିବେ। ମୁଁ ବିଶେଷ କିନା ଆମର ଯେଉଁ ଏଇ ବାସ୍ ଟର୍ମିନାଲ ହେଇଛି, ସେ କେବଳ ବାସ୍ ଟର୍ମିନାଲ ନାହିଁ, ଏଇଟା ସମସ୍ତ ଜନସାଧାରଣଙ୍କୁ ସବୁ ପ୍ରକାର ବ୍ୟାକଗ୍ରାଉଣ୍ଡରୁ ଆଉ ଇଏ ଡେଷ୍ଟିନେସନକୁ ଏକାଠି କରିକି ଆମ ଆଗକୁ ଆଣିପାରିଛନ୍ତି। ଏଇ ବାସ୍ ଷ୍ଟପ୍ଟା ଆମର ପାଖାପାଖି 17 ଏକର ଜମିରେ ତିଆରି ହେଇଛି, ଯେଉଁଟାକି ସବୁଠୁ ବଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ବାସ୍ ଷ୍ଟପ୍ରେ ଆପଣଙ୍କର କେଟରିଂ ଅଛି ଏବଂ ଏଇଠିର ପ୍ୟାସେଞ୍ଜର୍ସ ମାନଙ୍କର ସୁବିଧା ପାଇଁ ଅନ୍ୟ ବହୁତ ଗୁଡ଼ିଏ ଜିନିଷ ବି ଆମର ହେଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଏବଂ ଆମର 5T ସଚିବର ଇଏ ଦିଗ୍ଦର୍ଶନରେ ଏଇଗୁଡ଼ାକ ଆଜି ସମ୍ଭବ ହେଇପାରୁଛି। ମୁଁ ମୋର ଶୁଭେଚ୍ଛା ସମସ୍ତଙ୍କୁ ଇଏ କରୁଛି ଏବଂ ମୁଁ ଆଜି ମୋର ପୁରା ଗ୍ରାଟିଚ୍ୟୁଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଆଉ ସମସ୍ତଙ୍କୁ ତାଙ୍କର ଯେଉଁ ଭ୍ୟାଲୁଏବଲ୍ ଟାଇମ୍ ଆଉ ଇଏରେ ଯେଉଁ ଆଜିର ଏଇ ଇନଗ୍ରେସନ୍ ପ୍ରୋଜେକ୍ଟରେ ଆଜି ସମସ୍ତେ ଏଠିକି ଜମା ହେଇଛନ୍ତି, ଏଇଥିପାଇଁ ମୁଁ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଏତିକିରେ ମୁଁ ରହିଲି। ବନ୍ଦେ ଉତ୍କଳ ଜନନୀ।